ଆରେ ଖରା ସକାଳୁ। ଏ ଖରା ଯୋଉ ଭଳିଆ ହଉଛି, ମଣିଷ ତ ରହିପାରୁନାହାନ୍ତି। ଏ ଗଛ ଗୁଡା ପାଣି ନ ପାଇଲେ ଯାହା ହବ, ଶୁଖିଗଲାଣି ଗଛ ଗୁଡା।
ପଇସା ପତ୍ର ଅଛି ଦଉନ, ଜଳଖିଆ ଖାଇବାକୁ ଯିବି।
ଜଳଖିଆ ଖାଇବୁ? ମୋ ପାଖରେ ପଇସା ତ ନାହିଁ।
ନା।
ଓ କୁଆଡେ କିରେ?
ଜଳଖିଆ ଖାଇବାକୁ।
ଆଉ ତୋ ଭାଇ? ଆଉ ତୋ ଭାଇ ମୋଠୁ ପଇସା ପତ୍ର ନେଇଥିଲା ଯେ। ହଉ, ନହେଲେ ମୁଁ ତମ ଘରକୁ ଯାଉଛି, ତୋ ଭାଇ ସହିତ କଥା ହେବି ଆଉ।
ହଁ, ଆସ ଆସ। ଆରେ ବାବୁ, ତମେ ଆସ ଆସ, ବସ ବସ। ଆଉ କଣ କୁହ?
ନାଇଁ, ଆଉ ଭଲ ଅଛି ସବୁ। ଆଉ ମୋର ଗୋଟେ କଥା କହିବାର ଥିଲା ବା।
କଣ କହୁନ?
ତମ ସାନ ଭାଇ ଯୋଉ ନୁହଁ କି?
ହଁ।
ଡେଲି ତମଠୁ ପଇସା ନଉଛି, ଯାଇକି ମଦ ପିଇକି ରାସ୍ତାରେ ପଡୁଛି। ମୁଁ ଦି ତିନି ଥର ଖଣ୍ଡେ ତାକୁ ଦେଖିଲିନି, ନଈବନ୍ଧ କିନାରେ ଟିକେ ନା ମଦ ପିଇକି ପଡୁଛି। ଆଉ ତଥାପି ଭଲ, ମୁଁ ତାକୁ କହୁଛି ସୁଧୁରି ଯାଅ ବୋଲି। ଆମର ସେ ଡେଲି ପଇସା ନଉଛି ନା ନାଇଁ କହିଲ?
ହଁ, ପଇସା ଖାଇବାକୁ ନଉଛି ତ।
ଆଜି ବି ମତେ ଆଣିଲା ବାଟରେ ଦେଖାହେଲା, ମତେ ପଚାରିଲା, ମୁଁ ତାକୁ ଦେଖାହେଲି, ପଚାରିଲି ଭାଇ ଟିକେ କୁଆ ଯାଉଛି? ନା ଭାଇ ଖାଇବାକୁ ଯାଉଛି। ଦେଖିଲା ବେଳକୁ ଯାଇକି ମଦ ପିଇକି ପଡିଛି ବରଗଛଟି।
ମଦ ପିଇକି ବରଗଛ ପଡିଛି?
ହଁ।
ଆଚ୍ଛା, ତାହେଲେ ତମେ ତାକୁ କେତେ ଥର ଦେଖିନ?
ମୁଁ ଦି ତିନି ଥର ଖଣ୍ଡେ ଦେଖିଥିଲି ତାକୁ। ହଁ ଭାଇ, ମୋର ଲେଟ୍ ହେଲାଣି, ମୁଁ ଆସୁଛି, ତମେ ଟିକେ ସାନ ଟୋକାକୁ ବୁଝେଇବ।
ହଉ, ତମେ ଯାଅ, ସେ ଆଜି ଆସୁ ତ ପଚାରିବା କଥା ସତ କି ମିଛ ଆଉ। ତମେ ତ ଦେଖିଛ ବୋଲି କହୁଛ, ସେ ଆସୁ ମୁଁ ପଚାରିବି। ହଉ, ତମେ ଯାଅ।
ହଁ। ଜଳଖିଆ ଖାଇକି ଆଇଲୁ?
ହଁ, ଜଳଖିଆ ଖାଇକି।
ଆଉ ତୋ ଭାଇ ପାଖକୁ ଯାଇଥିଲି ଯେ, ତୋ ଭାଇ ତ ପଇସା ପତ୍ର କିଛି ଦେଲାନି। ଆଉ ତୋ ନାଁରେ ଆଡୁ ସାଡୁ କଥାଟା କହୁଥିଲା। କହିଲା ନା ଅଳସୁଆଟେ, କୋଢିଆଟେ, କାମ ଫାମ କିଛି କରୁନି, ମୋ ପଇସାରେ ଖାଇ ପିଇ ବୁଲୁଛି, ମଦ ପିଇ ବୁଲୁଛି, ଏଇ କଥାଟା କହିଲେ। ତୁ କର୍ମ କଣ କରୁନୁ, କାଇଁ କହିଛୁ? ବସିଲେ ମତେ ତ ଭଲ ଲାଗୁଛି, ଭାଇ ତତେ ଏମିତି କଥାଟା କହୁଛି, ଭଲ ଲାଗୁଛି? ହଁ, ଯାଇଛି ନାମ ନେ।
ସେ ଟୋକା ଆସୁ, ତାକୁ ପଚାରିଲେ କଣ ସତ କି ମିଛ କଥାଟା ଜଣା ପଡିବ। ସିଏ ତ ସେମିତିଆ ପିଲା ନୁହଁ, ମୋଠୁ ପଇସା ନେଇ। ମୁଁ ପଚାରିବା କଥା। ଆରେ ପୁଅ, ବଡ କଥା ଅଛି। କିରେ ପୁଅ, ପାତ୍ର ଅଙ୍କଲ କହୁଥିଲେ ଯେ ତମେ ଆସି କଣ ମଦ ପିଇକି ପଡୁଛ ବାଟରେ।
ତମେ କଣ ଜାଣିଲ ମୁଁ ସଦାବେଳେ ଖାଇ ପିଇକି ଆସି ଘରେ ବସେ ବୋଲି?
ହଁ, ମୁଁ ତ ଜାଣିଛି, ବଟ ସିଏ କଣ ଆସିକି କହୁଥିଲେ ତମ ଭାଇ ମଦ ପିଇକି ନଈବନ୍ଧ କେନାଲ ପାଖରେ ପଡୁଛନ୍ତି କୋଉଠି।
ତମେ ସଦା ଜାଣିଛ ମୁଁ ଯାଉଛି ଖାଇ ପିଇକି ଘରେ ବସେ, ଆଉ ତମେ ଯଦି ତାଙ୍କ କଥା ଏତେ ବିଶ୍ୱାସ କରୁଛ, ମୋ ଉପରେ ବିଶ୍ୱାସ ନ କରୁଛ, ତାଙ୍କ ଉପରେ ବିଶ୍ୱାସ କର।
ମୋର କହିବା କଥାଟା ସେଇଆ ନୁହଁ। ମୋ କହିବା କଥାଟା ସିଏ ମତେ ଯେହେତୁ ତମେ କହିଲେ, ମୁଁ ସେଇ ଯୋଗୁ ତତେ ପଚାରିଲି। ମୋର ସେଥିରେ ତାଙ୍କ ଉପରେ ଭରସା ନାହିଁ। ତୁ ବା ମୋର ଅତି ନିଜର, ମୁଁ ତାଙ୍କଠୁ କଣ ତତେ ଅଧିକ ଭରସା ବିଶ୍ୱାସ କରିବିନି? ମୁଁ ଜାଣିଛି ତୁ କେମିତିକା, ତୁ ବିଶ୍ୱାସ କର। ସେ କଥା ତ ଛାଡ। ହଉ ଯା ବାବା, କଣ କରିବୁ ଯା। ହଁ।
ହଁ ଭାଇ, ଗୋଟେ କଥା ଥିଲା।
ହଉ ବସ, କଣ କହୁଛୁ କହ।
ସେ ଆଜି କଣ ପାତ୍ର ଅଙ୍କଲ ଦେଖାଯାଉଛି, ତମେ ମତେ କଣ କହିଛ, ମୁଁ ତମ ପଇସାରେ ଚଳୁଛି ଆଉ 20ଟା କାମ ଦାମ କିଛି କରୁନି, ତମେ ତାକୁ ପଇସା ଦେଇନ, ପଇସା ଦେଇଛ, ପଇସା ଦେଇନ।
ନାଇଁ ତ। ଆରେ, ମୁଁ ତ ଏ କଥା କିଛି କହିନି। ନାଇଁ ତ, ମୁଁ ତ ଏ ବିଷୟରେ କିଛି କହିନି। ହେଲେ ସିଏ କଣ ତତେ ଏ କଥା କହିଲେ? ଯେହେତୁ ତୁ ମୋର ସାନ ଭାଇ, ମୁଁ ତୋର ବଡ ଭାଇ, ମୋର କର୍ତ୍ତବ୍ୟ ଅଛି ଦିନ ଚଳେଇବା। ସେଣିକି ତୋ କର୍ତ୍ତବ୍ୟ ତୁ ଦେଲେ ଦେ, ନହେଲେ ନାହିଁ। ମୁଁ ତ ତୋ ବିଷୟରେ କିଛି ସେମିତି କିଛି ଆଶା ରଖିନି। ଯେପର୍ଯ୍ୟନ୍ତ ମୁଁ ଅଛି, ସେପର୍ଯ୍ୟନ୍ତ ତୁ ଖୁସିରେ ରହ, ତତେ କିଛି କାମ ଦାମ କରିବାକୁ ପଡିବନି। ବଟ ସେ ଲୋକ ସିଏ ତତେ ଏମିତି କଣ ପାଇଁ କହିବେ?
ମୁଁ କଣ ଜାଣେ? ସିଏ ତ ମତେ ବାଟରେ ଦେଖାଇଲେ, ମତେ ଏଇ ସବୁ କଥା କହିଲେ।
ସେ ଲୋକଟା ତ ସେମିତିକା। ହଁ, ଆମେ ତାଙ୍କ କଥା ବୁଝିବା, କଥାବାର୍ତ୍ତା ହବା ତାଙ୍କ ବିଷୟରେ। ହଁ, ତମେ ଯାଅ ଯାଅ, କଣ କରିବି।
ଯଦି ଚାହୁଁନି ଘରେ ରହିବାକୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ପଳେଇବି।
ଆରେ ବାବୁରେ, ମୋ କଥାଟା ଟିକେ ଶୁଣୁ।
ତମେ ବାହାରେ, ମୁଁ ତମକୁ କିଛି ଶୁଣିବା ଦରକାର ନାହିଁ। ତମେ ବାହାର ଲୋକଙ୍କ ଆଗରେ ବହୁତ କିଛି କଥା କହିଦେଇଛ।
ଆରେ ବାବୁରେ, ମୋ କଥା ଟିକେ ଶୁଣୁ।
ନାଇଁ, ଥାଉ।
ଆରେ, ମୋ କଥାଟା ଶୁଣୁ ବାବୁରେ। ଏ ବାବୁରେ, ମୋ କଥା ଶୁଣୁ।
ଆଜ୍ଞା, ଦେଖିଲେ ତ କେମିତି ସାନ ଭାଇଟି ବାହାର ଲୋକଙ୍କ କଥା ଶୁଣି ବଡ଼ ଭାଇ ସହିତ ଥିବା ସବୁ ସମ୍ପର୍କକୁ କାଟିଦେଇ ନିଜ ବାଟରେ ଚାଲିଗଲା। ଯଦି ଆପଣମାନେ ସେମିତି କରୁଛନ୍ତି, ବାହାର ଲୋକଙ୍କ କଥା କେବେ ବି ଶୁଣନ୍ତୁ ନାହିଁ। ନିଜ ପରିବାରକୁ ପ୍ରଥମେ ଭାବନ୍ତୁ, ନିଜ ପରିବାର କଥା ପ୍ରଥମେ ଚିନ୍ତା କରନ୍ତୁ ଏବଂ ତାପରେ ଯେଉଁ ନିଷ୍ପତ୍ତି ନେବା କଥା ନିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।